ଆଜି ବାପା ପରିବା କାଟୁଛନ୍ତି ସକାଳୁ ସକାଳୁ। ବାପା ପରିବା କାଟିବାକୁ ଭଲ ପାଆନ୍ତି। ଆଉ ଆଜି ଆପଣଙ୍କୁ ଦେଖେଇବି ଛଙ୍କା ତରକାରୀ। ତ ଛଙ୍କା ତରକାରୀ କେମିତି ହୁଏ ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଜି ମା କରେ ଛଙ୍କା ତରକାରୀ, ଚାଲନ୍ତୁ ଦେଖିବା। ଆଜି ଆମର ଅରୁଆ ଭାତକୁ ଆଉ ଡାଲମା, କ'ଣ ଛୁଙ୍କ ନା ଛଙ୍କା କ'ଣ?
ଛଙ୍କା।
ଛଙ୍କା।
ଛଙ୍କା ତରକାରୀ।
ଛଙ୍କା ତରକାରୀ। ସେଥିପାଇଁ ଆମର ସବୁ ପନିପରିବା କଟା ହେଇକି ଥୁଆ ହେଇଛି। ଇଏ କାବୁଲି ବୁଟ, ଫଳା ବୁଟ ଆଉ ହରଡ଼ ଡାଲି ଆମର ସେପଟେ ଭାଉଜ ଧୋଉଛନ୍ତି।
ମଟର।
ଆଉ ମଟର ଅଛି। ପୁରା ଆଜି ଖାଇବା ପୁରା ଟେଷ୍ଟ, ପୁରା ୟାମି ୟାମି।
ସେ ପାଣିରେ ପକାନ୍ତି କାଟି କାଟି।
ଛଙ୍କା ତରକାରୀ ମାନେ ହାଣ୍ଡିରେ କରିବାଟି ସବୁଠାରୁ ବେଷ୍ଟ ନା କ'ଣ? ପ୍ରେସରରେ କଲେ ଆପଣଙ୍କ ପନିପରିବାଟା ସବୁ ଘୋଳ ହେଇଯିବ, ଘୋଳ ହେଇଯିବ ପନିପରିବା ସବୁ।
ହଁ, ଘୋଳ ହେଇଯିବ, ବାଗ ହବନି।
ବାଗ ହବନି। ତ ହାଣ୍ଡିରେ ଛଙ୍କା ତରକାରୀ ମାନେ ହାଣ୍ଡିରେ ଆପଣ ହିଁ କରିବେ।
ହଁ, ହାଣ୍ଡିରେ।
ହାଣ୍ଡି ନହେଲେ କୌଣସି ଚଉଡ଼ା ଜିନିଷ।
ହଁ, ଟପ ହବ।
ଟପ ଥିବ ଯଦି ଆପଣଙ୍କ ପାଇଁ ତାହେଲେ ବେଷ୍ଟ। ଆମ ମେନ୍ ରୋଷେଇଆ ପଳେଇଲେ, ଆମର ମେନ୍ ରୋଷେଇଆ ପଳେଇଲେ।
କଣ?
ହଁ, ପାଣି କାଢି ପକା, ଫୁଲ ହେଇଯିବ ହାଣ୍ଡି।
ଏଠି ରୋଷେଇ ଘର, ତା ପାଖରେ ଲାଗିକିନା ଟ୍ୟୁବୱେଲ୍।
ସେଟା ଧୋଇବା।
ଏବେ ଆମର ସବୁକିଛି ପନିପରିବା ଯାହା ଯାହା ସବୁ ଥିଲା କରିବା ପାଇଁ ସବୁ ସରିଗଲା। ଏବେ ଆମେ କିଛି ସମୟ ପରେ ଆସି ଦେଖିବା ଛଙ୍କା ତରକାରୀ ଆମର କେତେ ବାଟ।
ଛଙ୍କା ତରକାରୀ ହବ।
ଛଙ୍କା ତରକାରୀ।
ଛଙ୍କା ତରକାରୀ।
ଓହୋ, କି କଷ୍ଟ ପିଲାକୁ! ଶାନ୍ତିରେ ଗଲେ ଖାଇକି ଶୋଉଥିଲା ଭଲ ସାର୍, କି କଷ୍ଟ!
ସବୁବେଳେ କାମ କରିବନି କଣ?
ଓ।
ସବୁବେଳେ କଣ ସମାନ?
ହଁ, ସମାନ। କେତେବେଳେ କାମ ପଡ଼ିବ, କେତେବେଳେ କାମ ନାହିଁ, ସବୁବେଳେ କଣ ସମାନ ଅଛି?
ସେ ଲୁଣ ହଳଦୀ।
ପିଲା ଟିକେ ବସି ବି ପାରୁନି, କି କଷ୍ଟ!
ଦେଇ ହଳଦୀ ଆସିନି।
ମାନା କଉଡ଼ିଆ ଧରିବ। ହେଇସାରିଲେ ଫୁଟିଗଲେ, ଫିଟିଗଲେ ଯାଇ ମାରିବ, ନହେଲେ ମାରିଲେ କଉଡ଼ିଆ ଧରିବ।
ଡାଲି କୋଡ଼ିଆ ନା ପରିବା?
ନାଇଁ, ଡାଲି ପରିବା ସବୁ ସବୁ ପଡ଼ିଛି ନା, ଗୋଳେଇଲେ ସେ ଭାରି କଉଡ଼ିଆ ଧରିବ, ଫୁଟୁଦବ।
ଶିଖ ଶିଖ, ରୋଷେଇ ଶିଖ।
ମାନେ ଡାଲିଟା ଫିଟିଗଲେ ତମେ ଡଙ୍କିଟା ଟିକେ।
ନହେଲେ ଏଇ ବଡ଼ ବଡ଼ ନନା ଆମର ଆସିଲେ।
ଏ ମେନ୍ ନନା।
ଇଏ ମେନ୍ ନନା ଆମର।
ଗୋଟା ପକା, ଉଠେଇକି ଆଣିକି କଂସାରେ ଦବା ହିଁ ପଡ଼ିବ।
ମେନ୍ ନନା ମୁହଁ ଦେଖାଯାଉନି ଟିକେ, ଇଏ ଆମର ମେନ୍ ନନା।
ହାତରେ ପକଉନୁ, ଜଣା ପଡ଼ିବନି।
ଦିଟା ପକେଇ ଦଉଛି।
ମତେ ଠିକ ଜଣା ପଡ଼ିବ।
ଏଇ।
ତ ଆପଣ ଛୁଙ୍କ ଯେତେବେଳେ ଡାଲମା ଛୁଙ୍କ କରିବେ, ଆପଣ ସେତେବେଳେ କେବେ ବି ଚାମୁଚି ମାରିବେନି, ନହେଲେ ଆପଣଙ୍କର ତରକାରୀଟା କାଉଡ଼ି ହେଇଯିବ। ଇଏ ହଳଦୀ ଗୋଟେ କାହିଁ ହଲଉଛୁ?
ଚାରିଟା ପକେଇଦବୁ ନା ତିନିଟା ପକେଇବୁ?
ତ ଆମେ ଏବେ ଆକୁ ଘୋରେଇ ଦେବା। ଇଏ ଘୋରା ଦେବୁ ନା କ'ଣ ହବ?
ହଁ, ଘୋରା ହବ।
ଏବେ ଘୋରା ହବ।
ଫୁଟିଲେ ଯାଇ।
କେତେ ସମୟ ଲାଗିବ? ଅଧଘଣ୍ଟେ?
ତିନିଟା ପକା, ଗୋଟା ରଖିଦବୁ ହେଲା।
ଅଧଘଣ୍ଟେ।
ତିନିଟା ପକା।
ହଁ, ନାଇଁ, 5-10 ମିନିଟ୍ ଫୁଟିଲେ ବାହାରିବ, ଫୁଟିଗଲେ ବସି ବସିବ।
ଆଚ୍ଛା, ତ ଆମେ 10 ମିନିଟ୍ ପରେ ଆସିବା, ଦେଖିବା ଛଙ୍କା ତରକାରୀ ଆମର କେତେ ବାଟ ଯାଉଛି।
ନା।
ଆର ଗୋଟାଏ ବହୁତ।
ଗୋଟା ପକେଇ ଦଉନୁ।
ନାଇଁ, ଭଲ ହବନି ସେଟା, ମୁଣ୍ଡ ଜମା ତ ସିଝିବନି, ବାଗ ହବନି, କାଟିଦେ, ଭଲ ହବ।
କଣଟା କାଟିବି?
ପନିର ନାହିଁ କି?
ସେ ଇଏ।
କଟୁରୀ ହବନି।
କଟୁରୀ ହବନି, ପନିକି ଆଣିର।
ଏଇ ମୁଣ୍ଡଟା ଖାଲି କଟା ହବ ତ?
ହଁ।
ତାକୁ ହାତେ ହାତେ ଚିରି ଦଉନୁ, ହାତେ।
କାଟିଦବ, କାଟିଦେଲେ ଭଲ ହବ, ସେ ବାଗେ ଭଲ ଦେଖ।
ଏବେ ନଡ଼ିଆ କର ଅଲରେଡ଼ି ସରିଯାଇଛି। ଡାଲମା, ଡାଲମା ନୁହଁ ତ, ଛଙ୍କା। ଏଇ ଆମ ଛଙ୍କା ଆଉ ସରିଯିବ 10 ମିନିଟ୍ ଭିତରେ। 10 ମିନିଟ୍।
ସିଝିଲେ ପରିବାଟା ହବ, ଡାଲି ଫିଟିବା ଦରକାର।
ଏବେ ଆମର ଛଙ୍କା ରେଡ଼ି। ତାପରେ ଏବେ ଛଙ୍କାରେ ସବୁ କ'ଣ କ'ଣ ପଡ଼ିବ ବର୍ତ୍ତମାନ ରାନୀ କହିବେ। କ'ଣ ଛଙ୍କାରେ କ'ଣ ପଡ଼ିବ ଆଜ୍ଞା?
କରି ପାଉଡର।
ଆଚ୍ଛା।
ଅଳ୍ପ ଅଳ୍ପ ପକା। ମୁଁ ଆଗରୁ ଟିକେ ପକେଇଥିଲି।
ଆଗରୁ ମାନେ କରି ପାଉଡର ଯେହେତୁ ପଡ଼ିଛି, ତ ସେଥିପାଇଁ ଆପଣଙ୍କୁ ଦେଖିବା ପାଇଁ ଆମେ ଜଷ୍ଟ ଅଳ୍ପ ଟିକେ ଟିକେ ପକାଉଛୁ।
କାଶ୍ମୀରୀ ଚିଲି ଏଇଟା।
ଆଚ୍ଛା, ତାପରେ?
ବାଦାମ।
ଆମେ ବାଦାମ, ନଡ଼ିଆ, କାଶ୍ମୀର ମିର୍ଚି ସବୁ ଅଲରେଡ଼ି ପକେଇ ଦେଇଛୁ। ଖାଲି ଆପଣଙ୍କୁ ଦେଖିବା ପାଇଁ ଆମେ ପକାଉଛୁ ଆଉଥରେ।
ଛାଣିଲ ନା କଣ କଞ୍ଚା?
କଞ୍ଚା ବାଦାମ।
ନା ନା।
ତ ଆମେ ଅଳ୍ପ କ୍ୱାଣ୍ଟିଟି ଅନୁସାରେ ପକାଇଛୁ, ଯେହେତୁ ମାନେ ଆଗରୁ ପଡ଼ି ସାରିଛି। ତ ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣ ବାଦାମ, ନଡ଼ିଆ, କାସୁରୀ ମିର୍ଚି ଏସବୁ ଆପଣ ପକାଇ ପାରିବେ। ତ ଆମ ଛୁଙ୍କଟା ଆପଣଙ୍କୁ କେମିତି ଲାଗିଲା, ଆମକୁ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ।
ଆଉ ଛୁଙ୍କ ହବ।
ଆଉ କ'ଣ ହବ? ମୁଁ ଜାଣିନି, ଛୁଙ୍କ ହେଇନି।
ପଇଲା ଛୁଙ୍କ।
ଆଚ୍ଛା, ଆଉ ଛୁଙ୍କ ବି ଆଉଥରେ ହବ, ମୁଁ ଆପଣଙ୍କୁ ନିହାତି ଦେଖେଇବି ଛୁଙ୍କଟା। ଇଏ କ'ଣ ଛେଚା ହେଲାଣି ଆମର ଆଜ୍ଞା?
ଭୃଷଙ୍ଗ ପତ୍ର, ଏଇଟା ଡାଲଚିନି।
ଆଚ୍ଛା, ଡାଲଚିନି ଆଉ କ'ଣ?
ଆଉ ଗୁଜୁରାତି।
ଡାଲଚିନି, ଗୁଜୁରାତି, ଇଏ ଗୁଣ୍ଡ ହବ।
ଡାଲଚିନି, ଗୁଜୁରାତି ଏଇଟା ଗୁଣ୍ଡ ହେଇକି ସେଥିରେ ଦିଆହବ।
ଡାଲମାରେ।
ଛଙ୍କା ଛଙ୍କା ଡାଲମା।
ଛଙ୍କା, ଆଚ୍ଛା, ମୋ ପାଟିରେ ଡାଲମା ବସି ଯାଉଛି। ଆଉ ସେପଟେ ଭାଉଜ ଆମର ତ ଧୁଆ ଧୁଇ କରୁଛନ୍ତି ଭୃଷଙ୍ଗ ପତ୍ର।
ଏଇ ଯୋଉ କଣ ମାଗୁଛୁ କାହିଁକି? ହେଇଠି ଯା ବୁଝୁରା ହେଇ। ଡାଲି ଫିଟି ଆସିଲାଣି।
ଦେଖନ୍ତୁ କେମିତି ଡାଲି ଡାଲମା ଏ ଛୁଙ୍କ, ଦେଖ ଛଙ୍କା। ହଉ, ମୋର ଡାଲମା କି ଛିଙ୍କ କି ଛୁଙ୍କ, ଆଉ ସେ ଛୁଙ୍କ ଅଲରେଡ଼ି ଆମର ଏକ ତାର ହେଇ ଆସିଲାଣି।
ଛଙ୍କା।
ଆଉ ଛଙ୍କା, ଆଉ ଛଙ୍କା।
ଯେତେ ଜଣ
ତ ଏବେ ଆମର ଅଲରେଡ଼ି ଗୁଣ୍ଡ ହେଇଯାଇଛି। ଏବେ ଆମର ଡାଲମାରେ ଏଥିରେ ପଡ଼ିବ। ୱା, ବାସିକି ପୁରା ଫଟୋ ପୁରା ଛଙ୍କାଟା। ଆଉ ଛଙ୍କା ଦି, ହଁ, ଏତେ ଠିକ୍ ହେଇଛି ଛଙ୍କା, ଠିକ୍ ବାସିକି ଫଟେଇଛି ଆମର ଏଥର। ଆଉ କ'ଣ ପଡ଼ିବ?
ଆଉ କିଛି ପଡ଼ିବନି, ବର୍ତ୍ତମାନ ଛୁଙ୍କ ମରା ହବ।
ଆଉ ଏବେ ସବୁ ପଡ଼ିବ ଡାଲଚିନି, ଗୁଜୁରାତି ଗୁଣ୍ଡ ହେଇକିନା ଏତେ ଡାଲମାରେ ପଡ଼ିଗଲା, ମାନେ ଭଲ ସ୍ମେଲ୍ ଆସିବା ପାଇଁ।
ଟେଷ୍ଟ।
ପୁରା ଟେଷ୍ଟ ପୁରା ୟାମି ୟାମି ଲାଗିବ।
ଏଇଟା ଫୋପଡ଼ା।
ତାପରେ ଏବେ ଡାଲମା ଏ ଛଙ୍କାକୁ ବର୍ତ୍ତମାନ ଇଏ ଛୁଙ୍କ ହେଇକି ହବ ଏବେ।
ଅଧିକ ହେଇଗଲା କି ପାଣି?
ନାଇଁ।
ତ ଏବେ ଛୁଙ୍କ ପାଇଁ ରିଫାଇନ୍ ଅଏଲ୍ ହେଉଛି ବେଷ୍ଟ। ମୁଁ ଜାଣିନି, ଆମ ନନା ଯାହା କହିବା କଥା ନା, ଆପଣ ଚାହିଁଲେ ବି ଡାଲଟା ଘିଅ ପକେଇ ପାରିବେ, କିଛି ଅସୁବିଧା କିଛି ନାହିଁ।
ଏଇଟା ଛଙ୍କା ହଉଛି ନା, ରିଫାଇନ୍ ତେଲ ହେଲେ ଭଲ ହବ। ଡାଲମା ହେଲେ ଡାଲଟା ଘିଅ, ଗୁଆ ଘିଅ ଦେବେ।
ତ ଛଙ୍କା ପାଇଁ ଆମ ନନା କହୁଛନ୍ତି ରିଫାଇନ୍ ତେଲ ହେଲେ ଭଲ। ଏବେ ଆମ ତେଲ ପଡ଼ିଯାଇଛି। ଆଉ ଏଥିରେ କ'ଣ ପଡ଼ିବ କି?
ବର୍ତ୍ତମାନ ଶୁଖିଲା ଲଙ୍କା।
ଏବେ ଆମର ଏଥିରେ ଥୁଆ ହେଇଛି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଜିରା। ଏବେ ତେଲ ଗରମ ଅଲରେଡ଼ି ହେଇଗଲାଣି, ଆମେ ଏତେ ପକେଇଦେବା ହେତି।
ଟିକେ ଟିକେ ଇଏ ଫଟେଇ ଦଉନାହାନ୍ତି।
ନାଇଁ, ରାଗ।
ନାଇଁ, ପକା, କିଛି ହବନି, ପକା।
ଚଢ଼ିଯିବ ତାତୁ।
ଏବେ ଏଥିରେ ଆମେ ଭୃଷଙ୍ଗ ପତ୍ର ପକେଇଦେଲୁ। ତାପରେ ଏବେ କ'ଣ ପଡ଼ିବ? ଏବେ ଏଥିରେ ଜିରା ଆଉ ଫୁଟଣ ପଡ଼ିବ। ବାସି ପୁରା ଫଟେ ନାହିଁ ଭଲ।
ଏଇଟା ଘୋଡ଼େଇବୁ, ଏଇଟା ଘୋଡ଼େଇବୁ ଏଥର।
ଏଇଟା ଅଜାଡ଼ି ବି ତ କହୁଛ।
ତୁ ଓଜାଡ଼ି ପାରିବୁନି, ମୁଁ ଏଟା ନେଇକି ଆମେ ସିଝା।
ଏବେ ଅଲରେଡ଼ି ଆମର ଛୁଙ୍କ ହେଇଯାଇଛି ଛଙ୍କାରେ ପଡ଼ିବା ପାଇଁ। ଏବେ ଆମ ଛଙ୍କାରେ, ବାପା, ଆମର ଏବେ ଅଲରେଡ଼ି ଖତମ ଛଙ୍କା। ହଁ, ଏଥିରେ ହେଇଛି। ଦେଖନ୍ତୁ, ଆମ ଦେଖନ୍ତୁ, ସମସ୍ତେ ପୁରା କାଶି କାଶି ପୁରା।
ମୁଁ କିନ୍ତୁ ଆସିନି।
ଆମ 2 ଜଣ ଶାଢ଼ୀ ପିନ୍ଧି ଭାରି କଷ୍ଟ ପାଉଛି ଶାଢ଼ୀ ପିନ୍ଧିକିନା।
ଏମିତି ଘୋଡ଼ା ହେଇକି ରହିବ ବା, ଆଉ ଟିକେ ଅଛି, ଏଇଟା ଓଜାଡ଼ି ଦବା।
ଦେଖନ୍ତୁ, ଆମର ଛଙ୍କା ବର୍ତ୍ତମାନ ରେଡ଼ି। ଆପଣମାନଙ୍କୁ କେମିତି ଲାଗିଲା ଆମ ଛଙ୍କା ରେସିପି, ତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଆମ ଛଙ୍କା ରେସିପି ଆପଣଙ୍କୁ କେମିତି ଲାଗିଲା। ତ ଆଜିର ଛଙ୍କା ଆପଣଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।
ଚାରିଆଡ଼େ ଟିକେ ହେଇଯିବ।